ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ପ୍ରଥମେ ତ ଆପଣ ସଭିଏଁ ଗଣେଶ ଭକ୍ତମାନଙ୍କୁ ଗଣେଶ ଚତୁର୍ଥୀର ଢେର ସାରା ଶୁଭକାମନା। ଆଉ ଆପଣ ସମସ୍ତଙ୍କ ଜୀବନରେ ଭଗବାନ ଗଣେଶଙ୍କ କୃପାରୁ ଆପଣ ସମସ୍ତଙ୍କୁ ଅପାର ସୁଖ ସମୃଦ୍ଧି ପ୍ରାପ୍ତି ହେଉ। ଭଗବାନ ଗଣେଶ ସମସ୍ତଙ୍କର ମନୋକାମନା ପୂରଣ କରନ୍ତୁ। ଗଣେଶ ଭଗବାନ ଯିଏକି ଆଦି ଦେବତା ନାମରେ ବିଖ୍ୟାତ ଅଟନ୍ତି। କୌଣସି ମାଙ୍ଗଳିକ କାର୍ଯ୍ୟରେ ବିନା ବାଧାବିଘ୍ନରେ ଶୁଭ କାର୍ଯ୍ୟରେ ନିର୍ବିଘ୍ନ ରୂପରେ କାର୍ଯ୍ୟ ସିଦ୍ଧି ପାଇଁ ଶ୍ରୀ ଗଣେଶଙ୍କର ପୂଜା ସର୍ବପ୍ରଥମେ କରାଯାଇଥାଏ। ଭଗବାନ ଭୋଳାନାଥ ଆଉ ମାତା ପାର୍ବତୀଙ୍କର ପୁତ୍ର ଭଗବାନ ଶ୍ରୀ ଗଣେଶଙ୍କୁ ପ୍ରଥମ ପୂଜନୀୟର ସ୍ଥାନ ଦିଆଯାଇଛି। ସଙ୍କଟର ଉଦ୍ଧାର ପାଇବା ପାଇଁ ବିଘ୍ନର ନିବାରଣ ହେତୁ ଗଣେଶଙ୍କର ପୂଜା ଶିବ ପାର୍ବତୀ ଆଉ ବ୍ରହ୍ମା ଆଉ ଅନ୍ୟ ଦେବତାମାନେ ବି କରିଥିଲେ। ଶ୍ରୀ ଗଣେଶ ବିଦ୍ୟା, ବୁଦ୍ଧି ଆଉ ରିଦ୍ଧି ସିଦ୍ଧି ପ୍ରଦାନ କରିବା ବାଲା ଦେବତା ଅଟନ୍ତି। ତାଙ୍କର ପୂଜା ବ୍ରତ କରିବା ଦ୍ୱାରା ଭକ୍ତର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଶୁଭ କାମ, ଶୁଭ ମୁହୂର୍ତ୍ତ, ଶୁଭ କାମ ସବୁ କରିବା ଫଳରେ ଆମକୁ ଭଲ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ସାଙ୍ଗମାନେ, ଆଜି ଆମେ କଥା ହେବା କାହିଁକି କରାଯାଏ ଗଣେଶଙ୍କ ସ୍ଥାପନା, ଆଉ ମୂର୍ତ୍ତି ଘରକୁ ଆଣିବା ପୂର୍ବରୁ କେଉଁ କେଉଁ କଥାରେ ଧ୍ୟାନ ରଖିବା ଆମମାନଙ୍କୁ ନିହାତି ଆବଶ୍ୟକ। ପ୍ରତିବର୍ଷ ଭାରତରେ ଗଣେଶ ଚତୁର୍ଥୀର ପର୍ବ ପୁରା ଧୁମଧାମରେ ପାଳନ କରାଯାଏ। ଏହି ବର୍ଷ ଗଣେଶ ପୂଜା 19 ସେପ୍ଟେମ୍ବରରେ ପାଳନ କରାଯାଉଛି ଆଉ ଏହି ଉତ୍ସବ 10 ଦିନ ପର୍ଯ୍ୟନ୍ତ ଚାଲିବ। ଆମେ ଓଡ଼ିଶାବାସୀ ତ ପାଳନ କରିଥାଉ, କିନ୍ତୁ ଏହା ଦିଲ୍ଲୀ ଆଉ ମହାରାଷ୍ଟ୍ରରେ ବହୁତ ବଡ଼ ଆକାରରେ ପାଳନ କରାଯାଏ। ବହୁତ ଧୁମଧାମରେ ଏହି ପର୍ବ ସେମାନେ ପାଳନ କରିଥାନ୍ତି। ଏହି ପୂଜାରେ କେହି କେହି ଘରେ ଗଣପତି ସ୍ଥାପନା କରିଥାନ୍ତି ଆଉ 10 ଦିନ ପର୍ଯ୍ୟନ୍ତ ପୁରା ବିଧି ବିଧାନ ସହକାରେ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଏଥର ଆସନ୍ତୁ ଜାଣିବା ଗଣେଶ ଚତୁର୍ଥୀରେ ଗଣେଶଙ୍କର ସ୍ଥାପନା କାହିଁକି କରାଯାଏ। ଭଗବାନ ଗଣେଶଙ୍କର ଜନ୍ମକୁ ଗଣେଶ ଚତୁର୍ଥୀ ଭାବରେ ଆମେମାନେ ପାଳନ କରିଥାଉ। ଏହିଭଳି ଲୋକ ନିଜ ଘରେ ଗଣେଶଙ୍କ ମୂର୍ତ୍ତି ରଖି ତାଙ୍କର ବଡ଼ ଧୁମଧାମରେ ସ୍ୱାଗତ କରିଥାନ୍ତି। କାହିଁକି ନା ଭଗବାନ ଗଣେଶଙ୍କୁ ସବୁ ଭଲ ଗୁଣ ଆଉ ସବୁ ସଫଳତାର ଦେବତା ଭାବରେ ଗଣାଯାଇଥାଏ। ସେଥିପାଇଁ ଲୋକ ସବୁ ଭଲ କାମକୁ କରିବା ପୂର୍ବରୁ ଗଣେଶଙ୍କୁ ପୂଜା କରିବା ଶୁଭ ମାନିଥାନ୍ତି ଆଉ ସୁଖ ସମୃଦ୍ଧି ପାଇବା ପାଇଁ ମଧ୍ୟ ତାଙ୍କୁ ସ୍ୱାଗତ କରିଥାନ୍ତି। ଏଇଠି ଆପଣଙ୍କୁ କହି ରଖୁଛି କି ବାସ୍ତୁଶାସ୍ତ୍ରରେ ଗଣପତିଙ୍କର ମୂର୍ତ୍ତିକୁ ନେଇ କେତେ ଗୁଡ଼ିଏ ନିୟମ କୁହାଯାଇଛି। ଯଦି ଆପଣ ଘରକୁ ଗଣେଶଙ୍କର ମୂର୍ତ୍ତି ସ୍ଥାପନା କରୁଛନ୍ତି ତ ଜାଣି ନିଅନ୍ତୁ କି କେଉଁ ପ୍ରକାର ମୂର୍ତ୍ତି ରଖିବା ଶୁଭ ହୋଇଥାଏ। ଗଣପତିଙ୍କ ମୂର୍ତ୍ତି ଆଣିବା ପୂର୍ବରୁ ଏହି କଥା ଗୁଡ଼ିକୁ ନିଶ୍ଚୟ ଧ୍ୟାନ ରଖନ୍ତୁ। ପ୍ରଥମେ ଆପଣଙ୍କୁ ମୂର୍ତ୍ତି ଆଣିବା ବେଳେ ଗଣେଶଙ୍କର ମୁଦ୍ରା ଆଉ ଶୁଣ୍ଢ କେଉଁ ଦିଗକୁ ଅଛି ନିହାତି ଭାବରେ ଧ୍ୟାନ ଦେଇ ଆଣିବେ। କାହିଁକି ନା ବାସ୍ତୁ ଅନୁସାରେ ଲଳିତାସନ ମାନେ ବସିଥିବା ଗଣେଶଙ୍କର ମୁଦ୍ରା ଆଉ ବାମ ପଟକୁ ଥିବା ଶୁଣ୍ଢବାଲା ଗଣେଶଙ୍କ ମୂର୍ତ୍ତି ସବୁଠାରୁ ଭଲ ଆଉ ଶୁଭ ହୋଇଥାଏ। ଏହିଭଳି ମୂର୍ତ୍ତି ଗଣେଶ ଚତୁର୍ଥୀରେ ଘରକୁ ଆଣିଲେ ଘରେ ସୁଖ ସମୃଦ୍ଧି, ଶାନ୍ତି ଆଉ ଜୀବନରେ ସଫଳତା ମିଳିଥାଏ। ଏହାଛଡ଼ା ଗଣପତିଙ୍କ ମୂର୍ତ୍ତିରେ ହାତରେ ମୋଦକ ଆଉ ବାହନ ମୂଷିକ ହେଲେ ଆହୁରି ବଢ଼ିଆ। ଏହା ସୁଖ ପ୍ରଦାନ କରିଥାଏ। କାହିଁକି ନା ମୋଦକ ଭଗବାନ ଗଣେଶଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଆଉ ମୂଷିକ ଗଣେଶଙ୍କର ବାହନ। ଯଦି ରଙ୍ଗର କଥା କୁହାଯାଏ ତ ଲାଲ ସିନ୍ଦୁରୀ ରଙ୍ଗର ଗଣେଶ ଘରକୁ ଆଣିଲେ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଆଉ ଧଳା ରଙ୍ଗର ଗଣେଶଙ୍କ ମୂର୍ତ୍ତି ଘରକୁ ଆଣିଲେ ଘରେ ସର୍ବଦା ହସ ଖୁସି ଲାଗି ରହିଥାଏ। ଆହୁରି ମଧ୍ୟ ଗଣେଶଙ୍କ ମୂର୍ତ୍ତି ସ୍ଥାପନାର ଦିଗକୁ ମଧ୍ୟ ବହୁତ ଧ୍ୟାନ ଦେବା ଦରକାର। ଗଣେଶଙ୍କର ମୂର୍ତ୍ତି ଉତ୍ତର ଦିଗରେ ରଖନ୍ତୁ, କାହିଁକି ନା ଉତ୍ତର ଦିଗରେ ମା ଲକ୍ଷ୍ମୀଙ୍କ ସାଙ୍ଗରେ ମହାଦେବ ବି ବାସ କରିଥାନ୍ତି। ଆହୁରି ମଧ୍ୟ ଗଣେଶଙ୍କର ମୁହଁ ଘରର ମୁଖ୍ୟ ଦୁଆର ପଟକୁ ହେବା ଦରକାର। ଏଥର ଆସନ୍ତୁ ଜାଣିବା ଗଣେଶ ବିସର୍ଜନ କାହିଁକି କରାଯାଏ। ଗଣେଶ ଚତୁର୍ଥୀର 10 ଦିନ ପରେ ଗଣେଶ ବିସର୍ଜନ ହୋଇଥାଏ। ଏହା ଏବେ 28 ସେପ୍ଟେମ୍ବରକୁ କରାଯିବ। 10 ଦିନ ପର୍ଯ୍ୟନ୍ତ 10 ଦିନ ଯାଏ ଭକ୍ତି ଭାବରେ ପୂଜା ଆଳତି କରାଯାଏ ଆଉ ବାପାଙ୍କୁ ଘରକୁ ଆସି ଆମ ସମସ୍ତଙ୍କୁ ଆଶୀର୍ବାଦ ଦଉଥିବା ଯୋଗୁଁ ଶ୍ରୀ ଗଜାନନଙ୍କୁ କୋଟି କୋଟି ପ୍ରଣାମ। ଆଉ ଆମର ପୂଜାରେ ଯଦି କୌଣସି ପ୍ରକାର ଭୁଲ ହୋଇଯାଇଥାଏ ତାହେଲେ ଆମେ କ୍ଷମା ପ୍ରାର୍ଥନା କରିଥାଉ ତାଙ୍କର ମହାନତା ପାଇଁ, ଆଉ ଆଗ ବର୍ଷକୁ ଜଲ୍ଦି ଫେରି ଆସିବା ପାଇଁ ଆମେମାନେ ତାଙ୍କୁ ଅନୁରୋଧ କରିଥାଉ। ଆଉ ସେଇ ଅନୁରୋଧ ସାଙ୍ଗରେ ଗଣେଶଙ୍କ ମୂର୍ତ୍ତିଙ୍କୁ ପାଣିରେ ଆମେମାନେ ବିସର୍ଜନ କରିଥାଉ। ଯେମିତି ଘରକୁ ଆସିଥିବା ଅତିଥିଙ୍କୁ ଗୋଟେ ଦିନ ଯିବାକୁ ପଡ଼ିଥାଏ, ସେଇଭଳି କୁହାଯାଏ କି ପ୍ରତିମା ବିସର୍ଜନ କରିବା ଫଳରେ ଶ୍ରୀ ଗଣେଶ ଭଗବାନ ପୁଣି କୈଳାସ ପର୍ବତକୁ ଫେରିଯାଆନ୍ତି। ଏଥର ଆସନ୍ତୁ ଜାଣିବା ଶ୍ରୀ ଗଣେଶଙ୍କର ବିସର୍ଜନ ଅନନ୍ତ ଚତୁର୍ଦ୍ଦଶୀ ଦିନ ହିଁ କାହିଁକି କରାଯାଏ ଆଉ ଏହାର କାରଣ କ'ଣ ହେଇପାରେ। ସାଙ୍ଗମାନେ, ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଗଣେଶ ଉତ୍ସବ ଆରମ୍ଭ ହୋଇଥାଏ, ଯାହାକି 10 ଦିନ ପର୍ଯ୍ୟନ୍ତ ମାନେ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲିଥାଏ। ଅନନ୍ତ ଚତୁର୍ଦ୍ଦଶୀ ଯାହାକି ଭଗବାନ ବିଷ୍ଣୁଙ୍କର ଦିନ। ଅନନ୍ତ ଚତୁର୍ଦ୍ଦଶୀ ଦିନରେ ହିଁ ଶ୍ରୀ ଗଣେଶଙ୍କର ବିସର୍ଜନ କରାଯାଏ। ଆଉ ଭକ୍ତମାନେ ବଡ଼ ହସ ଖୁସିରେ ମାଇକି ବାଜା ବଜେଇ ଶ୍ରୀ ଗଣେଶ ଭଗବାନଙ୍କୁ ବିଦାୟ ଦେଇଥାନ୍ତି। ହେଲେ ଆପଣମାନେ କେତେବେଳେ ଭାବିଛନ୍ତି କି କାହିଁକି 10 ଦିନ ପରେ ହିଁ ଗଣେଶଙ୍କ ପୂଜାର ବିସର୍ଜନ କରାଯାଇଥାଏ ଆଉ ଠିକ୍ ହିଁ ଅନନ୍ତ ଚତୁର୍ଦ୍ଦଶୀକୁ କରାଯାଇଥାଏ? ଏହା ଏକ ମହାଭାରତ ସହିତ ଯୋଡ଼ା ହୋଇଥିବା କଥା। ପୌରାଣିକ କଥା ଅନୁସାରେ ମହାଭାରତ ଭଳି ମହାନ ଗ୍ରନ୍ଥକୁ ଶ୍ରୀ ଗଣେଶ ଲେଖିଥିଲେ ବୋଲି କୁହାଯାଏ କି ଋଷି ବେଦବ୍ୟାସ ମହାଭାରତ ଆତ୍ମସାତ କରିଦେଇଥିଲେ, କିନ୍ତୁ ଲେଖିବା ପାଇଁ ଅସମର୍ଥ ଥିଲେ। ଏହି ମହାନ ଗ୍ରନ୍ଥକୁ ଲେଖିବା ପାଇଁ ଜଣେ ଦିବ୍ୟ ଆତ୍ମାଙ୍କର ଆବଶ୍ୟକ ପଡ଼ୁଥିଲା କି ଯିଏ ଲେଖା ମଝିରେ ଲେଖା ବନ୍ଦ ନକରି ଏ ଗ୍ରନ୍ଥକୁ ଲେଖିପାରିବେ। ଏଭଳି ସମସ୍ୟାର ସମାଧାନ ପାଇଁ ଋଷି ବେଦବ୍ୟାସ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ଆଉ ବ୍ରହ୍ମା ବେଦବ୍ୟାସଙ୍କୁ କହିଲେ, ଶ୍ରୀ ଗଣେଶ ଯିଏକି ବୁଦ୍ଧି ଆଉ ଜ୍ଞାନର ଦେବତା, ସେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ତାପରେ ଋଷି ବେଦବ୍ୟାସ ଶ୍ରୀ ଗଣେଶଙ୍କୁ ମହାଭାରତ ଲେଖିବା ପାଇଁ ପ୍ରାର୍ଥନା କରିଲେ ଆଉ ଶ୍ରୀ ଗଜାନନ ସ୍ୱୀକୃତି ମଧ୍ୟ ଦେଇଦେଲେ। ଋଷି ବେଦବ୍ୟାସ ଚତୁର୍ଥୀ ଦିନଠାରୁ ମହାଭାରତ ବୃତ୍ତାନ୍ତ ଶୁଣେଇଲେ ଆଉ ଶ୍ରୀ ଗଣେଶ ଲେଖି ଚାଲିଲେ। 10 ଦିନ ପରେ ଯେତେବେଳେ ଋଷି ବେଦବ୍ୟାସ ତାଙ୍କର ଆଖି ଖୋଲିଲେ, ତ ସେତେବେଳେ ସେ ଦେଖିଲେ ଗଣେଶଙ୍କ ଶରୀରର ତାପମାତ୍ରା ବହୁତ ବଢ଼ିଯାଇଛି। ଶରୀରରେ ତାପମାନକୁ କମ୍ କରିବା ପାଇଁ ଋଷି ବେଦବ୍ୟାସ ତାଙ୍କ ଶରୀରରେ ମାଟିର ଲେପ ଦେଇଦେଲେ ଆଉ ଶୁଖିଲା ପରେ ଥଣ୍ଡା ହେବା ପାଇଁ ନଦୀରେ ବୁଡ଼େଇ ଦେଇଥିଲେ। ଆଉ ସେଇଦିନ ଅନନ୍ତ ଚତୁର୍ଦ୍ଦଶୀ ତିଥି ଥିଲା, ସେଇଥିପାଇଁ ଶ୍ରୀ ଗଣେଶଙ୍କୁ ଚତୁର୍ଥୀ ଦିନ ସ୍ଥାପନା କରି ଅନନ୍ତ ଚତୁର୍ଦ୍ଦଶୀ ଦିନ ବିସର୍ଜନ କରାଯାଇଥାଏ। ତ ସାଙ୍ଗମାନେ, ଏହି ଜାଣିବା କଥା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥିବେ ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ପର ଭିଡ଼ିଓରେ ସେତେବେଳେ ଯାଏ ଶ୍ରୀ ଗଣେଶଙ୍କ ପୂଜାର ମଜା ନିଅନ୍ତୁ ଆଉ ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।